ଜୟ ଭୀମ, ଜୟ ଭାରତ, ଜୟ ମୂଲନିବାସୀ, ଜୟ ସମ୍ବିଧାନ। ବହୁଜନ ଆୱାଜ୍ ୟୁଟ୍ୟୁବ୍ ଚ୍ୟାନେଲନେ ଆପଣମାନଙ୍କୁ ସ୍ୱାଗତ। ଟ୍ୱିଟରନେ ଗୋଟେ ବହୁତ ଜୋର ହ୍ୟାଶଟ୍ୟାଗ ନାରା ଭାଇରାଲ ହଉଛେ, ଆର୍ ସେ ନାରା ହଉଛେ #ଦେଶ_का_रक्षक_चंद्रशेखर_आजाद_रावण। ଆପଣମାନେ ଏଇ ନାରା ଶୁନିକିରି ଜାନି ଯାଇଥିବେ ନ ଯେ ଇଟା କାହାର ବାବଦରେ ସୋସିଆଲ ଟ୍ରେଣ୍ଡ ଭାଇରାଲ ହଉଛେ। ହଁ ଆଜ୍ଞା, ଆପଣମାନେ ଠିକ୍ ଭାବୁଛନ୍। ଇଟା ଆମର ଦେଶର ରକ୍ଷକ, ବାବା ସାହେବଙ୍କର ଅବଦାନରେ ନିର୍ମିତ ଆମର ମହାନ ସମ୍ବିଧାନର ରକ୍ଷକ, ବହୁଜନ ସମାଜର ସ୍ୱାଭିମାନ ନେତା, ଭୀମ ଆର୍ମି ଭାରତ ଏକତା ମିଶନର ମୁଖିଆ ଆଡଭୋକେଟ ଚନ୍ଦ୍ରଶେଖର ଆଜାଦ ରାବଣ। ଆମେ ଗଲା 4 ବରଷ ଆଗନୁ ବହୁଜନ ଆନ୍ଦୋଳନ, ବହୁଜନ ମିଶନ, ବହୁଜନ ରାଜନୀତି ବେଲେ ବିଏସପି, ବହୁଜନ ସମାଜ ପାର୍ଟିର ଲିଡର ବେହେନଜୀ ମାୟାବତୀଙ୍କୁ ହିଁ ଖାଲି ଜାଣୁଥିଲା। ହେଲେ ଯେନ୍ ଦିନୁ ଆଡଭୋକେଟ ଚନ୍ଦ୍ରଶେଖର ଆଜାଦ ବହୁଜନ ଆନ୍ଦୋଳନ ଥି ନିଜର ପାଦ ରଖିଛନ୍, ସେଦିନୁ ବହୁଜନ ସମାଜର ରୂପରେ ବଦଲିବାରେ ଲାଗିଛେ। ଆଡଭୋକେଟ ଚନ୍ଦ୍ରଶେଖର ଆଜାଦ ଆମର ଦେଶର ପାଖଣ୍ଡବାଦ, ଭ୍ରଷ୍ଟାଚାର, କୂଟନୀତି, ଜାତିବାଦ, ଉଚ୍ଚ ନୀଚ ଭେଦଭାବ ଆର୍ ବହୁଜନ ସମାଜ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକେ ଅନୁଭବ କରି ସେ ଅନ୍ୟାୟ ଅତ୍ୟାଚାରକେ ବିରୋଧ କରବାର ଲାଗି, ନ୍ୟାୟ ଲାଗି ସଂଘର୍ଷ କରବାରକେ ଭୀମ ଆର୍ମି ନାଁରେ ଗୋଟେ ସଂଗଠନ ବନାଲେ। ଆଉ ଅନ୍ୟାୟ ଅତ୍ୟାଚାର କରୁଥିବାର ମନୁବାଦୀମାନଙ୍କର ସାଙ୍ଗେ ଲଢ଼ବାର ଲାଗି, ବହୁଜନ ସମାଜକେ ଶୋଷିତ ନୁ ଦେଶର ଶାସକ ବନାବାର ଲାଗି ଆଜାଦ ସମାଜ ପାର୍ଟି ନାଁରେ ଗୋଟେ ରାଜନୀତିକ ଦଳଟେ ବନାଲେ। ଆଜିର ଦିନରେ ଭୀମ ଆର୍ମି ଆଉ ଆଜାଦ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦେଶର ସବୁ ଜାଗାନେ ସଂଗଠିତ ହେଇକରି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଘର୍ଷ କରୁଛନ୍, ଦେଶର ପ୍ରକୃତ ବିକାଶ ଲାଗି ସଂଘର୍ଷ କରୁଛନ୍। ଦେଶର ଯେନୁ ବି ବହୁଜନ ସମାଜ ଉପରେ ଅନ୍ୟାୟ ହେଉଛେ, ରାବଣ ସେନୁ ଆବାଜ ଉଠଉଛନ୍ ଆଉ ନ୍ୟାୟ ଲାଗି ସରକାର ସାଙ୍ଗେ ଲଢ଼େଇ କରୁଛନ୍। ତାଙ୍କର ସଂଘର୍ଷ ଆଉ ବଳିଦାନକେ ଅନୁଧ୍ୟାନ କରି ଆମର ଦେଶର ଗୋଟେ ବଡ଼ ପତ୍ରିକା ଟାଇମ୍ ମାଗାଜିନ୍ନେ ଦେଶର ନୂଆ ଉଭରିଲା ନେତା ହିସାବେ ତାଙ୍କୁ ସମ୍ମାନ ଦିଆଯାଇଥିଲା। ପହେଲା କରି ଉତ୍ତରପ୍ରଦେଶନେ ଆଜାଦ ସମାଜ ପାର୍ଟି ପଞ୍ଚାୟତ ଭୋଟରେ ବିରାଟ ଜିତ ହାସଲ କଲା। ରାବଣଙ୍କର ସମର୍ଥକ ଦିନକୁ ଦିନ ବଢ଼ତେଲ ଯାଉଛନ୍ ଆଉ ତାହାଙ୍କୁ ସମର୍ଥନ ମଧ୍ୟ ଜଣାଉଛନ୍। ଟ୍ୱିଟରରେ ରାବଣଙ୍କର ଫଟୋ ସାଙ୍ଗେ #ଦେଶ_का_रक्षक_चंद्रशेखर_आजाद_रावण ବୋଲି ସମସ୍ତେ ଟ୍ୱିଟ୍ କରୁଛନ୍। ଇତାର ମାନେ ଇଟା ଜଣା ପଡୁଛେ ଯେ ଆମର ଦେଶର ଆଗାମୀ ଲିଡର ହିସାବେ ସମସ୍ତେ ଆଡଭୋକେଟ ଚନ୍ଦ୍ରଶେଖର ଆଜାଦ ଉର୍ଫ ରାବଣକୁ ଦେଖବାର୍ ଲାଗି ଚାହୁଁଛନ୍। ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବା। ଏନ୍ତା ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବାର ଲାଗି ଆମର ବହୁଜନ ଆୱାଜ୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଧନ୍ୟବାଦ।